Hello friends, good afternoon. ମୁଇଁ ମନୀଷା ମନ୍ଦିର ନାଗ ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଅଛି। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଫିଲହାଲ ମୁଇଁ ଏଖେନ୍ ମୋର୍ ମା ଘରେ ହିଁ ଅଛେଁ। ତ ଇଆଡ଼େ ବହୁତ ଖରା ହଉଛେ। ତ ଆପଣମାନକେ ମୋର୍ ଭିଡ଼ିଓ ସବୁ କେନ୍ତା ଲାଗୁଛେ କମେଣ୍ଟରେ ଜନାବେ। ଯଦି କେହି ମୋର୍ ଭିଡ଼ିଓ ନୂଆ ଦେଖୁଛନ୍ ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କମେଣ୍ଟ କରିକି ବିଲକୁଲ ନି ଭୁଲବେ। ଆଉ ପ୍ଲିଜ୍ ଭିଡ଼ିଓକେ ପୁରା ସ୍କିପ୍ କରିକିନା ଦେଖିବେ। ତ ବାସ୍ ଆଉ ମୋର୍ ଭାଇକେ ଦେଖୁନ୍, ଇଆଡ଼େ ଆଲୁ କେଚୁଛି, ଏତେ ଏତେ ଆଲୁ ଧରିଛି, ଆଲୁ ଚତରଉଛେ ସେ। ଦେଖିଦେ ଇଆଡ଼େ ମୋର୍ ଭାଇ ଇଆଡ଼େ ଦେଖ ଖାଉଛି, ଯେତେ ଖନେ ଦେଖ ଇଏ ଖାଉଥିସି। ଦେଖ, कितना रोटी पकड़ा है तुम? 1 2 3 4 5 6, छह ठो रोटी कैसे गपा गप गपा गप मार रहा है देखो। ମୁଇଁ ସିଙ୍ଗଡ଼ା ବନବା ଏଟା ମୋର୍ ଭାଇ ଏନ୍ତା ଇଆଡ଼େ ସେ ପୁରା ଗୋଡ଼ ହାତ ଲମେଇକିନା ଦେଖୁନ୍ ସିଙ୍ଗଡ଼ା ବେଲୁଛେ। ଆଉ ଏଖେନ୍ ଗଧା ବୁଡ଼ା ଆମର୍ ନିହା ହୁଏ, ଗାଧି ବୁଡ଼ିମୁ, ତାପରେ ଯାଇକିନା ନାସ୍ତା ପତର କର୍ମୁ। ଆଉ ସେ ସାଇଡ଼୍ରେ ମୁଇଁ ଦେଖେଇ ଦଉଛି ରହୁନ୍ ଟିକେଟା। ଏଟା ଯେନ୍ ଦେଖୁଛ ଏଟା ଆକ୍ଚୁଆଲି ଆଲୁ ଆଏ, ସିଙ୍ଗଡ଼ାର ଆଲୁ। ସବୁ ଭଜା ରଜା ହେଇଗଲାନ, ସବୁ ଏନେ ବନେଇ ପକାସନ୍। ଆଉ କାଣା କହିସନ୍ କି ଦୁକାନ ନେସନ୍, ହେଇନେ ଛନା ବନା କରସନ୍। ଆଗେ ମା ଛନା ବନା କହିଲେ ଘରେ କରୁଥିଲେ, କିନ୍ତୁ ଏଖେନ୍ ମାନେ ଦୁକାନକେ ନେଇଯାଉଛନ୍। ଆଉ ମୋର୍ ଭାଇ ପୁରା ଲାଗି ପଡ଼ିଛେ ଦେଖୁନ୍ ବେଲିକିରେ। ଚલો ଜଲ୍ଦି ଜଲ୍ଦି ବେଲ କର, जोर लगा के हैसा କରୁଛି ମାନସ, ପୁରା କହୁଛି ଜୋର ଲଗା କେ हैसा। ଆଉ ଇଆଡ଼େ ଦେଖୁନ୍, ଏଟା କିଟୁକେ ଦେଖୁନ୍ କେନ୍ତା ଖେଲୁଛେ। ହଁ ବେଟା, ହଁ, କେନ୍ତା ଖେଲୁଛେ ଦେଖୁନ୍, ତାକେ ବଢିଆ ଲାଗୁଛେ ଖେଲିକି ଲାଗି। ଦେଖୁନ୍ କେନ୍ତା ପୁରା ଶୋଇଛେ ଆଉ ମୋବାଇଲ ଦେଖୁଛେ। ଆଉ ଝନେ ଏଖେନ୍ ଖାଇ ପକାଲାନ, ସେ ଏଖେନ୍ ଡ୍ୟୁଟି ଯିବା। ଆଉ କିଟୁ କାଣା କରୁଛି ଦେଖୁନ୍, ତାକେ ଯେତେ ମନା କଲେ ବି ସେ ଖରାରେ ଯିସି। କାଣା କରୁଛୁ ଗୁନୁ? କାଣା କରୁଛୁ ଦେଖ ତ, ଦେଖୁଛୁ ଏଠି ଦେଖ କେନ୍ତା ବାବା ଦେଖୁଛନ୍ ଦେଖ। କିଟୁ ଖାଲି ପାଇନ୍ ପାଇନ୍ ହଉଛି, ତାକେ ପାଇନ୍ରେ ଖେଲି ବହୁତ ବଢିଆ ଲାଗେ। କିଟୁ ହ୍ୟାଲୋ କହିଦେ ବେଟା, ହ୍ୟାଲୋ କହିଦେ କିଟୁ ମା। ତାକେ 10 ଥର ଖାଲି ଆନୁଥିସ। ମୁଇଁ ମୋର୍ ମା ଏଖେନ୍ ଦୁକାନରୁ ଆସିଗଲେନ, ଏଖେନ୍ ଗଧା ବୁଡ଼ା କରବେ। ଆଉ କାଣା କହିସନ୍ କି ଏଖେନ୍ ଆମେ ଖିଆ ପିଆ କର୍ମୁ। ଆଉ ଖରା ଦିନ ଏଖେନ୍ ଭଲ୍ ଭଲ୍ ତୁନ୍ ଶାଗ୍ ନି ନା। ଯା ବୋ ଯା, ଭାତ ବାଢ଼ବୁ ଯା, ଯା ବୋ, ଭାତ ଖାଇମୁ ତ ଯାବେ, ଭାତ ବାଢ଼ବୁ ଯୋ, ଯା ଭାତ ବାଢ଼ବୁ ଯା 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 ଯା। ତାର ମାମୁଁ ଚୁଟିକେ ବାସ୍ ଏନ୍ତା ହିଁ କରୁଥିସି ର। କିଟୁ ବାସ୍ ତାର ମାମୁଁ କେନ୍ତା କରୁଥିସି, ତାର ଚୁଟିକେ କେନ୍ତା ଟାଣୁଛୁ ବେଟା? ମାମୁର ଚୁଟି, ମାମୁର ଚୁଟି ଟାନି ଭଲ ଲାଗୁଛି? ହଁ, ଦେଖ କେନ୍ତା ଟାଣୁଛି ତାର ମାମୁଁ ଚୁଟିକେ। ତାର ମାମୁଁ ସାଙ୍ଗେ ସେ ମସ୍ତି କରୁଛି ନା ମାମା? ଦେଖ ମାମା ଖାଇଲ ନା ବେଟା ତମେ? ନିହା ଖାଏ ନା। କିଟୁ ଏଖେନ୍ ଖାଇ ବସି ଯାଇଛେ ନା ମା? ସେ ମାମା ଖାଉଛେ, ତାକେ ବି ଟିକେ ଭଜା ଦେଇ ଦେଇଛେ, ଝାଲ ଝାଲ ସେ ଟିକେ ଖାଇସି, ତାକେ ଖାଇକି ଅଭ୍ୟାସ ବି କରିକି ପଡ଼ବା। ଆଉ ଇଆଡ଼େ ବାବୁ ବସିଛେ ଖାଇକି ଲାଗି। ଆଉ ମୁଇଁ ଟିକେ ଆଜି ପଖାଲ ନେଇଛେ, ମତେ ଆଜି ପଖାଲ ଖାଇକି ଇଚ୍ଛା ଲାଗୁଛେ, ଖରା ଲାଗି ପୁରା ଇଏ ଲାଗୁଛେ। ତ ବାସ୍ ଆମେ ଏଖେନ୍ ଖାଇକି ବସିଗଲୁନ। ଏଖେନ୍ ଏଟା ଖାଇସାରିଦେନୁ। ଆଉ କିଟୁ ତାର ମାମୁଁ ସାଙ୍ଗେ ଟିକେ ଖେଲୁଛେ। ଆମେ ବାସନ ବୁସନା ଧୋଇଦେଲି, ଖାଇଥିନୁ ବାସନ ଗା। ତ ବାସ୍ ଏଖେନ୍ ଦେଖୁଥୁନ୍ କାଣା ହଉଛେ କାଣା ନି। ଆଉ ଦେଖୁନ୍ କାଣା କହିସନ୍ କି ଖାଇ ପିଇ ସାରିଦେନୁ, କପଡ଼ା ଲତା ନିହା ଧୁଆ ହୁଏ। ତ ବାସ୍ କପଡ଼ା ଗା ବୁଥବି। ଆଡ଼େ ଅଧା କପଡ଼ା ପଡ଼ିছে, ଇଆଡ଼େ ଅଧା କପଡ଼ା ଅଛେ। ସଭେ ଗାଧିକିନା କପଡ଼ା ଧୋଇସନ୍, ଆମର ଟିକେ ଉଲ୍ଟା ସିଷ୍ଟମ୍ ଆଏ। କାଁଜେ କି ମା ଦୁକାନ ଯାଇସନ୍, ଦୁକାନରୁ ଆଇଲେ ଯାଇକିନା କପଡ଼ା କପଡ଼ି ଧୋଇସନ୍। ତ ବାସ୍ ଏଖେନ୍ କପଡ଼ା କପଡ଼ି ବୁଥବି, ମା ଟିକେ ଖାଇ ନେବେ, ତାପରେ ସେ କାଚିବେ ହେଲେ ମୁଇଁ ଧୋଇଦେବି। କିଟୁ ହେନ୍ତା ନି ରହେ, ଆଉ କିଟୁ ରହିଲେ ସବୁ ଅଧା ଅଧି କରି ଲାଗ୍ସି। ତ ବାସ୍ ସେଖେନ୍ କପଡ଼ା ଫପଡ଼ା ବୁଥା ହେବା, ପୁରା ଧୋବି ଘାଟର କପଡ଼ା ଅଛି, ଗାଇଟ୍ ଗାଇଟ୍ କପଡ଼ା। ଏଖେନ୍ ଆମେ ଏକ୍ସଟ୍ରା ମାନେ ଦୁଇ ଜଣ ଯାଇସୁଁ ବୋଲେ ବେଶୀ କପଡ଼ା ବାହାରୁଛେ। ତ ମା ଏଖେନ୍ ନାସ୍ତା କରୁଛନ୍, ନାସ୍ତା କରି ସାରିଲା ପରେ ଯାଇକିନା କପଡ଼ା କପଡ଼ି ଧୋଇବେ। ଆଉ ମା 9 ନଦୀ ନି ଯିସନ୍, କାଏଁ କି ଲେଟ୍ ହେଇଯିସି ବେଲେ ସେ ନଦୀ ନି ଯିସନ୍। ବେଲେ ଏଥର ଘରେ ହିଁ ସପ୍ଲାଏ ପାନି ତ ଘରେ ଆସୁଛେ, ବେଲେ ଘରେ ହିଁ କପଡ଼ା କୁପଡ଼ି ଧୋଇ ପକାସନ୍। ପାଏନ୍ ଆସିଲେ ଭରି ଭୁରା ପକେଇଥିବେ। ଆଉ ଚପାକଲଟା ବି ତ ପାଖେ ହିଁ ଅଛେ, ସେ ପାନିର ଅସୁବିଧା ହେନ୍ତା କିଛି ନି ନା। ଖାଲି ପିକ୍ ପାନିଟା ସେ ଦୁକାନ ଆଡ଼ୁ ଅନା ହେସି, ଦୁଇ ଡବା କେତେ ଆନଲେ ହେଇଯିସି।
ସେନ୍ତା ଦିଅ ଏନ୍ତା।
ଏ ବାବୁ, ଏ ମାନସ, ଆ ତ। ଆଉ ମୋର୍ ମା ଏଖେନ୍ ନାସ୍ତା କରୁଛି। ଆଉ କିଟୁକେ ଦେଖୁନ୍, ତାର ଚୁଟି କୁରି ଦେଇଛେ, ହେଲେ ବି ତାକେ ପସନ୍ଦ ନି ଲାଗଲା। ନିଜେ ଚୁଟି କୁରି ହଉଛ ଆଉ ଚୁଟି କେନ୍ତି ଲଟକେଇ ଦେଲ ଗୋ? ଦେଖ। ହଁ, ଆଇନା ଟିକେ ଦେଖେଇ ଦିଅ, ଆଇନା ଟିକେ ଦେଖ, କେନ୍ତା ଦେଖାଯାଉଛ, ଦେଖେଇ ଦିଅ।
ଝଟ ଝଟ କାମ କର, ପଛେ ଦେଖ ଏଇ ବାଜା ଆମେ।
ଦେଖ, ଆଇନା ଦେଖୁଛେ ମୋର୍ ଛୁଆ। ଓ ସୁନ୍ଦରୀ ଦେଖାଯାଉଛ କି ବାନ୍ଦରୀ?
ଆଇସ୍ ତ ଦୁଆର ନି।
କେନ୍ତା ଦେଖାଯାଉଛ? ଆଇନାରେ କୁରି ହେଇଯାଅ ଟିକେ ମୁଟା। ହଁ, ଓହୋ, ତମେ ଏନ୍ତା କୁରି ଜାନସ ମୋର୍ ଛୁଆ ଯେନ୍ତା? ଦେଖ ସେ କେନ୍ତା କୁରି ହଉଛି, ବଢିଆ ଦେଖାଯାଉଛି ରେ ମୋର୍ ମାଟା ତ। ଓହୋ, ଆଗାଡ଼େ ଜୁଲଫେ ଛାଡ଼ିଛୁ ମାମା? ହଁ, ଓ ଏ ବେଟା, ଏଡ଼େ ଦେଖ ତ, ତମେ ମାମା ଖାଇଦେଲ ନା?
ଟାନି କରିନେବ।
ଏକଲା ଖାଇଲ ନା ବେଟା? ହଁ, ହେଇଗଲା, ପଛେ ଆଉ ନି କୁର, ହେଇଗଲା। ଆଉ ଆଉନି ବେଟା, ହେଇଗଲା, ହେଇଗଲା।
ବରା ଆଣିଛୁ ବରା ଥଇଲି ଥଇଲି ଆଣିଛୁ ଥଇଲି।
ପଛେ ବୁଲୁ ଯିମା ହେଲେ ମୁଣ୍ଡ କୁରି ହେମା। ହେ ଦିକାଲ କେନେ ନାଚୁ ନାଚୁ କରୁଥିଲେ ନା ମା, ହେନକେ ଯିମା ନା?
ଭଲ ସଜେଇଛ।
ହଁ, କେନ୍ତା ନାଚବ? ଚିକିନି ଚମେଲି କେନ୍ତା ନାଚବୁ? ପତଲି କମରିଆ ନାଚବ ନା? କେନ୍ତା ନାଚି ଦେବୁ? ପତଲି କମରିଆ ମୋରି ହାଏ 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 କରିଦିଅ ଟିକେ, କରିଦିଅ ତ। ଏବାରେ ହଉ ଗୋ, ହେନେ ନି ଦେ। ହଁ, କାଁ ଜାନେ ଦେଲ? ଆନ ଆନ ବାହାର କରିକିନା। ଏ ଭାଙ୍ଗି ଯିବା ହେଲା। ସେ ନିଜେ କପଡ଼ା କାଚୁ ବେଟା, ତମେ କାଚି ଦବ ତ? ବଢ଼ିଆ। ଆଉ କାଏ ତୋର ନାନା କେ ଆଉ କାଚିକି ନି ଲାଗେ ରେ ବୁଆ, ରହିଯିବୁ ନା ନାନା ସାଙ୍ଗେ କାମ କରି ଲାଗବୁ। ଏଖେନ୍ 4 ବାଜିଗଲାନ, କିଟୁ ଶୋଇଛେ, ଘର ଦ୍ୱାର ଝାଡ଼ୁ ଝୁଡ଼ା ନି ଆଉ ଏବେ ଟିକେ ଶୋଇଥିଲି। ଆଉ ମୋର୍ ମା ଦେଖୁନ୍ ଆଡ଼େ କପଡ଼ା ଧୋଉଛନ୍। ଆଉ କାଣା ଆନବି କହ?
ସରଫ ଆଣିବ।
ଆଉ କାଣା ଆନବି?